ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ଆସି ସକାଳ 5ଟା ପାଖାପାଖି ହେଇସାରିଲାଣି, କିନ୍ତୁ କରେକ୍ଟ 5ଟା ହେଇନି। ତ ମୁଁ ଉଠି ସାରିଛି, ବୋଧେ 4:30 ଖଣ୍ଡେ ହେଇଛି। ତ ଭାବିଲି ନା, କିଛି ଦିନ ହେବ ଭିଡ଼ିଓ ବନେଇକି ଦେଇନି, ତ ଏବେ ଯାଉଛି ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇକି ରଖେ, କିନ୍ତୁ କିଛି ନା କିଛି କାରଣ ପାଇଁ, ମାନେ କିଛି ନା କିଛି କାରଣ ପାଇଁ ନୁହଁ, ତ ଏଇଟା ମୋର ଅଳସୁଆମି କହିଲେ ଚଳେ। କାହିଁକିନା ସବୁ କାମ କରିସାରିଲା ପରେ ତ ନିହାତି ଟିକେ ଭିଡ଼ିଓ ଏଡ଼ିଟିଂ, ଯେହେତୁ ଆମେ ଏଇଥିରେ ରହିବାକୁ ଚାହୁଁଛେ, ଏଇସବୁ କାମ କରିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ଟିକେ ଅଳସୁଆମି କରେ। ହଁ, କରିବି କରିବି କହିକି ସବୁବେଳେ ଲେଟ୍ ହେଇଯାଏ ଆଉ ଇଚ୍ଛା ହୁଏନି ଭିଡ଼ିଓ ବନେଇକି ଦେବା ପାଇଁ। ତ ଏମିତି ମୁଁ କରେ, ଆପଣମାନେ କେହି ବି କରିବେନି, କାରଣ ଅଳସୁଆମି କଲେ ମଣିଷ ସବୁବେଳେ ଦୁଃଖ ପାଏ। କାରଣ ଅଛି ନା କଥାରେ, ଅଳସୁଆ ଦୁଃଖ ପାଏ। ତ ମୁଁ ବି ଠିକ୍ ସେମିତି। ତ ସବୁ ଜିନିଷ ଠିକ୍ଠାକ୍ ଥିବ, ଟିକେ ଟିକେ ଜିନିଷରେ ମୁଁ ଅଳସୁଆମି କରିଦିଏ। ଆଉ ତ ଭାବିଲି ନାଇଁ, ଏବେ ମୁଁ ଉଠି ସାରିଛି ମାନେ ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବି, ତ ତାପରେ ଯାଇ ଯେଉଁ କଥା। ତ ଏବେ ଛୁଆମାନେ ଶୋଇଛନ୍ତି, ଦେଖିପାରୁଥିବେ ଏଠି ଛୁଆମାନେ ହିଁ ଶୋଇଛନ୍ତି। ମୁଁ ଏଠି ଆସିକି ତଳେ ବସିଛି। ତ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, ତ ତାପରେ ଯାଇ ଯେଉଁ କଥା। ତ ୟା ଭିତରେ ହଜବେଣ୍ଡ ଘରକୁ ଆସିଲେଣି ହେରି। ତ ତା ଭିତରେ ଆମ ବୁଲାବୁଲି ବି ସରିଗଲାଣି। ତ ହଜବେଣ୍ଡ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆସିଲେଣି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ନା ମୋ ଦେହ ଏତେ ଜୋରେ ଖରାପ ଥିଲା। ତ ମୁଁ ଆମ ଗାଁ ଯେମିତି ଭୁବନେଶ୍ୱରକୁ ମନ୍ଦିର ଯେଉଁ ସରି, ଯେମିତି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, ତ ଆମ ଗାଁକୁ ମନ୍ଦିର ମାଳିନୀ ଗାଁ କହିଲେ କିଛି ବି ଅତୃପ୍ତି ହେବନି। କିନ୍ତୁ ସେଦିନ ମୁଁ ଯାଇପାରିଲିନି। ଆଉ ମାନେ ଦେହଟା ଏତେ ଜୋରେ ଅସୁସ୍ଥ ଲାଗିଲା, ଜମା ବି ଯିବାକୁ ଇଚ୍ଛା ହେଲାନି। ନହେଲେ ସବୁ ସେସବୁ ଜିନିଷରେ କୁଆଡ଼େ ବୁଲାବୁଲି କରିବାକୁ ଗଲେ ତ ଯେତେ ରାତିରେ ବି ହଉ ମୁଁ ଫାଷ୍ଟ ବାହାରେ, କାରଣ ମୋତେ ଠାକୁର ଦର୍ଶନ ସହ ବୁଲାବୁଲି ସବୁ କିଛି ଲୋକଙ୍କ ସହିତ ମିଶିବା ମୋତେ ବହୁତ ହିଁ ପସନ୍ଦ। ଆଉ କ'ଣ କରିବି, ଯାଇପାରିଲିନି ସେଦିନ, ପୁରା ଦେହ ଖରାପ ରହିଲା। କେବଳ ଝିଅର ତା ପୂର୍ବ ଦିନ ଜନ୍ମଦିନ ଥିଲା, ସେ ସେଦିନ ବି ଯାଇଥିଲା। ଆଉ ମୋ ବଡ଼ ଯା, ମୋ ମଝିଆ ଯା ସମସ୍ତେ ମିଶିକି ଝିଅ ଫିଅ ଗଲେ, କିନ୍ତୁ ମୁଁ ଯାଇପାରିଲିନି। ତ ସେଥିପାଇଁ ମନ ଟିକେ ଦୁଃଖ ହେଲା, କାରଣ ପ୍ରତ୍ୟେକ ବର୍ଷ କେହି ନ ଯାଆନ୍ତୁ ପଛେ ମୁଁ କିନ୍ତୁ ଯାଏ। ତ ଏମିତି ହିଁ କଥା। ତ ୟା ଭିତରେ ହଜବେଣ୍ଡ ଆସିଲେଣି ଯେହେତୁ, ଆମେ ଯାଇଥିଲୁ ରଣପୁର ମନ୍ଦିର। ତ ଆମେ ରଣପୁର ମନ୍ଦିର ଯିବା ପୂର୍ବରୁ ଫାଷ୍ଟ ଆମେ ଯାଇଥିଲୁ ମୋ ମଝିଆଣି ଭଉଣୀ ଘରକୁ। ତ ତାଙ୍କ ଘରକୁ ରଣପୁର ମନ୍ଦିର ମାତ୍ର 3 କିଲୋମିଟର। ତ ସେଠି ଯାଇକି ଗୋଟେ ଦିନ ପୂର୍ବରୁ ଯାଇଥିଲୁ। ତ ଆମେ ମନ୍ଦିର ଗଲୁ ଗୁରୁବାର ଦିନ, କିନ୍ତୁ ଆମେ ଯାଇଥିଲୁ ତାଙ୍କ ଘରକୁ ବୁଧବାର ଦିନ। ତ ବୁଧବାର ଦିନ ଆସିକି ପୁରା ସନ୍ଧ୍ୟା ସନ୍ଧ୍ୟା ହେଇସାରିଲାଣି, ତ ଆମେ ଯାଇଥିଲୁ। ତା ପରଦିନ ଯେହେତୁ ଗୁରୁବାର ପଡ଼ିଥିଲା, ତ ମୁଁ କହିଲି ନାଇଁ ଝିଅ, ତୁ ଆଜି ଘରେ ରୋଷେଇ କରନା, ଆଉ ସେଠିକି ଯିବା ଆମେ, ସେଇଠି ମହାପ୍ରସାଦ ପାଇବା, ତ ମିଶିକି ମହାପ୍ରସାଦ ପାଇବା, କାହିଁକି ଘରେ ତୁ ରୋଷେଇ ବନେଇବୁ। ତ ସେ କେବଳ ହଜବେଣ୍ଡ ଆଉ ଝିଅ, ତ ଆଉ ଗୋଟେ ଛୋଟ ଝିଅ ଅଛି, ତ ସେମାନଙ୍କ ପାଇଁ କେବଳ ଖାଇବା ବନେଇଥିଲା। ତ ସେମାନେ ଖାଇଲେ। ଖାଇସାରିଲା ପରେ ସାଙ୍ଗ ହେଇକି ମିଶିକି ଗଲୁ ମନ୍ଦିର। ତ ସେଇଠୁ ନା ମୋ ସାନ ଭଉଣୀର 7-8 କିଲୋମିଟର ମାତ୍ର। ତ ଯେହେତୁ ଆମେ 2 ଜଣ ଗଲୁ, ଆଉ ଜଣଙ୍କୁ ନ ଡାକିଲେ ଭଲ ଲାଗିବନି ନା, ତ ତାକୁ ବି ଡାକିଥିଲୁ। ଆଉ ତାକୁ ବି ତାଙ୍କ ମୋ ସାନ ଭଉଣୀ ହଜବେଣ୍ଡ ଆଣିକି ଆସିଥିଲେ। ତ ମିଶିକି ଗୋଟେ ପୁରା ଫୁଲ୍ ଏନ୍ଜୟ, ମାନେ ଏନ୍ଜୟ କଲୁ। ତ ଆପଣ ଜାଣିଥିବେ, ଭଉଣୀ ଭଉଣୀ ଏକାଠି ହେଇଗଲେ କେତେ ଖୁସି ଲାଗେ, ଗୋଟେ ଅଲଗା ପ୍ରକାର ଆନନ୍ଦ ଲାଗେ, ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ତ ସେମିତି ବି ଆମକୁ ଫିଲ୍ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା, କାରଣ 3 ଜଣ ଏକାଠି ହେଇଥିଲୁ ନା, ସେଇଟା ଗୋଟେ ମାନେ ଗୋଟେ ଖୁସିର ମୁହୂର୍ତ୍ତ ବା ସେଠି ଅତିବାହିତ କଲୁ। ଆଉ ଯାହା ଯେମିତି ଥିଲା ବହୁତ ଭଲ ଲାଗିଲା। ଆଉ ତାପରେ ସେ ସେଇଠି ମହାପ୍ରସାଦ ପାଇସାରିଲା ପରେ ଟିକେ ମନ୍ଦିର ବୁଲାବୁଲି କଲୁ, ଆଉ ମନ୍ଦିର ଭିତରେ ଯାଇ ଟିକେ ସମୟ ବସିଲୁ। ତ ସେମିତି କଥାବାର୍ତ୍ତା ହେଇସାରିଲୁ। ତ ସେତେବେଳକୁ ବି ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଘରକୁ ଆସିବାର ଥିଲା, ଆଉ ଆମ ବାଇକ୍ରେ ହାଇ ସିକ୍ୟୁରିଟି ନମ୍ବର ଲଗେଇବାର ଥିଲା। ତ ଏମିତି କିଛି କାମ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତ ତା ଭିତରେ ମୁଁ କିଛି କିଛି ଭିଡ଼ିଓ ବନେଇଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତ ଆଜି ପର୍ଯ୍ୟନ୍ତ ନା, ଆଜି ଆସିକି ଶନିବାର ହେଇସାରିଲାଣି, କିନ୍ତୁ ଭିଡ଼ିଓ ପୋଷ୍ଟ କରିପାରିନି। ତ ସେଇଥିପାଇଁ ଭାବିଲି ନା, ସବୁବେଳେ ମାନେ ଭିଡ଼ିଓ ପୋଷ୍ଟ କରି ଭାବିକି ଟିକେ ମାନେ କୌଣସି କାରଣବଶତଃ ଟିକେ କ'ଣ ମାନେ ଟାଇମ୍ ଏପଟ ସେପଟ ହେଇଯାଉଛି, ତ ଆଉ ଭିଡ଼ିଓ ବନେଇକି ଦେଇପାରୁନି। ତ ସେଥିପାଇଁ ଭାବିଲି ନା, ଆଜି ପ୍ରଥମେ ଭିଡ଼ିଓ ବନେଇବି, ତାକୁ ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କୁ ସେୟାର କରିବି, ତ ତାପରେ ଯିବ କଥା। ତ ଏବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ମୋତେ ଭିଡ଼ିଓ ଶେଷରେ, ଆଉ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ମଝିରେ କେହି ବି ସ୍କିପ୍ କରିବେନି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ତାପରେ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତ ନିହାତି ଗୋଟେ ଲାଇକ୍, କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।
ଆସୁନ, ଫୁଲ ବାପା ଆସୁନ। ଏତେ ବଢ଼ା ହେଲାଣି ଭିଣିବାକୁ ବସ ବୋଲେ ମୋଟୁ ହେଇଗଲାଣି। ସାର୍ଟ ଆଉ ହଉନି ତମକୁ? ନାଇଁ, ସାର୍ଟ ବଟମ୍ ଦେଇହଉନି। ଆଉ ଭାତ କ'ଣ ତୋ ବଢ଼ା ହେଇଛି କି? ଏଇଟା ମଉସା ଖାଇବେ।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରଣପୁରର ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର। ତ ଆମେ ଏଇ ଆନନ୍ଦ ବଜାର ହିଁ ବସିକି ମହାପ୍ରସାଦ କେତେବେଳେ ଆସିବ ଆମେ ଅପେକ୍ଷା କରିଛୁ। ତ ଦେଖନ୍ତୁ, ମୋ ଝିଅ ଆଉ ମୋ ଝିଅରେ କେମିତି ମିଶିକି ପୁରା ଖେଳୁଛନ୍ତି, ସେଥିରେ ମାଡ଼ ଲାଗୁଛନ୍ତି, ସେ ସେମିତି ହିଁ ହେଉଛନ୍ତି। ମୁଁ ତାକୁ ରାଗୁଛି ମୋ ଝିଅକୁ, ଛୋଟ ଛୋଟ ତା ସାଙ୍ଗେ କାହିଁ ଲାଗୁଛି, କିନ୍ତୁ ସେ ଏମିତି ପୁରା ବାଦରେ ଲାଗୁଛି, ସେ ଏମିତି କାନ୍ଦୁଛି ବସିକି।
ଆହା, ତୁ ରୁଷିକି ବସିଛୁ କଣ? ହେଲା, ଆ ମୁଁ ଧରିବା। ଆ ତିଥି ଆ। ଦୁଷ୍ଟ କରନ୍ତିନି ଏଠି, ଏଇ ମହାପ୍ରଭୁ ଦୁଷ୍ଟ ହୁଅନ୍ତି। ବଢ଼ିଆ ପବନ, ଏଇ ପବନ କେବେ ଆସୁଛି? ସମୁଦ୍ର ଭଳିଆ ପବନ ଆସୁଛି ପୁରା, ଯେମିତି ଜଗନ୍ନାଥ ମନ୍ଦିର ପବନ ଯାଏ ସେମିତି ପୁରା ହଉଛି। ତାଙ୍କ ପ୍ରତିମୂର୍ତ୍ତି ତ ଆଉ କେତେ କେତେ ଜାଗା ବାସିରେ। ଏଇଠି ପୁରା ଯେମିତି ସମୁଦ୍ର ପବନ ଆସେ ଯୋଉ ପୁରୀରେ।
ଥଣ୍ଡା ଲାଗିଲା କୁଆଡ଼େ ଯାଇଥିଲୁ?
ବଇଥିଲୁ ସେଇପଟେ ଯାଇଥିଲି ଥର।
ପାଖକୁ। ତମ ଲାଇଟ୍ ସେନ୍ସ ନାହିଁ। ମୁଁ କହିଦିଅ ଦିଦିଟା ରଖିଦେ ବାଟନ, ହଁ ଦଉଥିଲି କେତେବେଳେ ହେଲେ ଦିଦି ଦେଇଦେ ରଖିଦେ।
ରଖିବା ନ ରଖିତେ। ନା ନା, ଏଇଟା କହିବାଟା ଟିକେ ଠିକ କଥା। ଚାରଣ ରାମଦାସ କହୁଥିଲେ କ'ଣ ଗୋଟେ ଜିନିଷକୁ ସେ ଇଏ କରୁଥିଲେ।
ତମେ ଏତେ ଖାଇଲେ ଏଠି ପୁରୀରେ ଏତେ ଖାଇ ହବନି।
ରାଜବାଟୀ ବୁଲିବାକୁ ଯିବା।
ଆମେ ବର୍ତ୍ତମାନ ରଣପୁର ମନ୍ଦିରରେ, ରଣପୁର ଜଗନ୍ନାଥ ମନ୍ଦିର। ହଁ, ଫଟୋ ଉଠେଇଦବା ଗୋଟେ।
ନାଇଁ।
ତୋର ସେଇଟା ଅଭ୍ୟାସ ଗୋଟେ, ତୁ ଯଦି ଲକ୍ଷ ଟଙ୍କା ଖାଇବୁ।
ଟାଇମ୍ ହେଇଯିବ, ଜଲ୍ଦି ସରିଯାଇଛି ଯେ।
ହେଁ।
ଟାଇମ୍ କେତେ ହେଲାଣି?
କେଜାଣି।
ହେଇଗଲି ଲାଗୁନି।
ଶିଖିଲା ବେଳେ 8 ଦିନ ରହିବ।
ଚପଲଟା ମୋର ଆଣା। ଝିଅ, ମୋ ଚପଲଟା।